Arundhati Jewellers presents ଆଜିର ଖବର।
ଥମୁନି ବିଶ୍ୱାସଘାତକ ବେଇମାନକୁ ନେଇ ବିତର୍କ। ନବୀନଙ୍କ କୋମନା ଭାଷଣ ପରେ ତେଜିଲା ରାଜନୀତି। କଳ୍ପନା ଢୋଲକିଆଙ୍କ ଜବାବ ପରେ ବିଜେଡିର କାଉଣ୍ଟର। ପୁଅର ଚାପ ଓ ଧମକରେ ମିଛ କହୁଛନ୍ତି କଳ୍ପନା। ବିକାଶ ପ୍ରସଙ୍ଗରେ ବିଜେପି ଆଉ ଇନସାଇଡର ଆଉଟଡୋର ଆଉଟସାଇଡର ପ୍ରସଙ୍ଗ ଫୋକସରେ କଂଗ୍ରେସ। ପ୍ରଚାର ମଇଦାନରେ କମ୍ପୁଛି ନୂଆପଡ଼ା। କାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଦୁଇ ଦୁଇ ମୁଖ୍ୟମନ୍ତ୍ରୀ। ଭୋଟ ମାଗିବେ ମୋହନ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାୟ। 7ରେ ନୂଆପଡ଼ା ଓ ଖରିଆର ରୋଡରେ ନବୀନଙ୍କ ନିର୍ବାଚନୀ ସଭା। କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତିନି ଦଳର ପ୍ରାର୍ଥୀଙ୍କ ଘମାସାନ ପ୍ରଚାର। ନ୍ୟୁୟର୍କ ସିଟିର ମେୟର ଭାବେ ନିର୍ବାଚିତ ହେଲେ ଜୋହରାନ ମମଦାନୀ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମୁସଲିମ ଏବଂ ସର୍ବକନିଷ୍ଠ ମେୟର ଭାବେ ରଚିଲେ ଇତିହାସ। ବିଜୟୀ ଅଭିଭାଷଣରେ କହିଲେ ନେହେରୁଙ୍କ କଥା। ନ୍ୟୁୟର୍କ ମେୟରଙ୍କ ଓଡ଼ିଶା ଲିଙ୍କ, ମା ମୀରା ନାୟରଙ୍କ ଜନ୍ମ ଓଡ଼ିଶାରେ। ରାଉରକେଲା ଓ ଭୁବନେଶ୍ୱରରେ ବଢ଼ିଥିଲେ ମୀରା। ବିହାର ନିର୍ବାଚନ ଦିନକ ପୂର୍ବରୁ ରାହୁଲଙ୍କ ହାଇଡ୍ରୋଜେନ୍ ବମ୍। ହରିୟାଣା ନିର୍ବାଚନରେ ବ୍ରାଜିଲ ଭୋଟର ଦେଇଛନ୍ତି ଭୋଟ। ଭିନ୍ନ ନାଁରେ 10ଟି ବୁଥରେ 22 ଥର ମତଦାନର ଆଣିଲେ ସାଂଘାତିକ ଅଭିଯୋଗ। 25 ଲକ୍ଷ ଭୋଟ ଚୋରିର ଦାବି। କିରଣ ରିଜିଜୁଙ୍କ ଜବାବ, ନିଜ ବିଫଳତାକୁ ଲୁଚେଇବାକୁ ଆଣିଛନ୍ତି ଭୋଟ ଚୋରି ଅଭିଯୋଗ। କାଲି ବିହାରର 121 ଆସନରେ ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ହେବ ମତଦାନ। ଏନ୍ଡିଏ ଓ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର। 1314 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଲାଲୁଙ୍କ ଦୁଇ ପୁଅ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ହେବ ସିଲ୍। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। ପଣ୍ଡାବାବୁ ନମସ୍କାର କହି ପିତବାସଙ୍କୁ ଗୁଳି କରିଥିଲା ସାର୍ପ ସୁଟର କୁରୁପତି ଭୂୟାଁ। ହତ୍ୟାକାଣ୍ଡର ମାସେ ପରେ ଦେଖାଇଲା ଡେମୋ। ଚିଣ୍ଟୁ ପ୍ରଧାନ ଓ କୁରୁପତିଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। 2 ଦିନିଆ ରିମାଣ୍ଡରେ 6 ଅଭିଯୁକ୍ତ। ସେପଟେ ଆଉ ଜଣେ କର୍ପୋରେଟରଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ଏବଂ ପାରାଦୀପ ବନ୍ଦର ହେବ ମେଗା ପୋର୍ଟ। ବାର୍ଷିକ ପରିବହନ କ୍ଷମତା 500 ନିୟୁତ ଟନ୍କୁ ବୃଦ୍ଧି ଲକ୍ଷ୍ୟ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସେପଟେ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବ ରାଜ୍ୟର ସର୍ବବୃହତ୍ ବାଣିଜ୍ୟିକ ମେଳା।